ZEE5 app download करें और देखें पूरे एपिसोड बिल्कुल फ्री।
ଆମ ଦିଦି କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି।
ଆଉ ସାର୍ କ'ଣ କରନ୍ତି?
ସାର୍ ଆର୍ମିରେ ଅଛନ୍ତି।
ତାହେଲେ ସାର୍ ସବୁବେଳେ ତ ଘରେ ରହୁନଥିବେ, ଆପଣଙ୍କୁ ଟାଇମ୍ ଦେଇପାରୁନଥିବେ?
ନା, 3 ମାସରେ ଥରେ ଆସନ୍ତି।
କେନ୍ଦୁଝର ଭାରି ବଢିଆ ଜାଗା, ଦେଶୀ ଜିନିଷ ବହୁତ ମିଳେ ସେଠି।
ଦିଦି, ମୁଁ ଗୋଟେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି।
ସ୍ପେଶାଲ ଜିନିଷ ମୋ ପାଇଁ ଆଣିଛନ୍ତି?
ଆଜ୍ଞା।
ପ୍ଲିଜ ଆଣନ୍ତୁ।
ମୁଁ ଏଇଟା ନିଜେ ଘରେ ତିଆରିଛି ମିକ୍ସ ଭେଜ୍। ମୁଁ ବହୁତ ଭଲ ମିକ୍ସ ଭେଜ୍ ତିଆରେ, ସେଥିପାଇଁ ଆପଣଙ୍କୁ ଟେଷ୍ଟ କରିବା ପାଇଁ ଆଣିଛି। ଟେଷ୍ଟ କରିକି ଦେଖନ୍ତୁ।
ନିଶ୍ଚୟ, ଆପଣ ମୋ ପାଇଁ।
ଆଉ ତା ସାଙ୍ଗେ ପରଠା ଆଉ ଚକୁଳି ନେଇକି ଆସିଛି।
ପରଟା ଆଉ ଚକୁଳି ମୋର ଭାରି ପ୍ରିୟ।
ଆଜ୍ଞା।
ଏଇଟା କ'ଣ?
ଏଇଟା ଚଟଣି।
ଏଇଟା କ'ଣ ଦିଦି?
ସେ ଭିତରେ ଯୋଉ କୁରକୁଟି ଗୁଡା।
କୁରକୁଟି କ'ଣ?
କୁରକୁଟି, କାଇ ପୋକ।
କ'ଣ? କି ପୋକ?
କାଇ, ପିମ୍ପୁଡ଼ି।
ଏଇଟା ପିମ୍ପୁଡ଼ି। ମତେ ଆପଣ ଶେଷରେ କୁରକୁଟି ଖୁଆଇଲେ ଦିଦି। ନାଇଁ ଦିଦି, ପ୍ରକୃତରେ ଏଇଟା ଖାଇଲା ପରେ ମତେ ଭଲ ଲାଗିଲା, ମାନେ ଟେଷ୍ଟି। ଆଚ୍ଛା, କୁରକୁଟିର କ'ଣ ଖାଲି ଚଟନି ହିଁ ଖାଇପାରିବା, ଆଉ କିଛି?
ଯେତେବେଳକୁ ସେ ଅଣ୍ଡା ଦିଅନ୍ତି, ସେତେବେଳକୁ ତା ଅଣ୍ଡା ଗୁଡ଼ା ଭାଜିକି ଖାଇପାରିବେ।
ଆଚ୍ଛା।
ସେତେବେଳକୁ ଆଉ ଟିକେ ଭଲ ଲାଗେ।
अभी मुझ में कहीं बाकी थोड़ी सी है जिंदगी, जगी धड़कन नई, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने, इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा।
ବାବା!
Thank you.
ଆମ ଦିଦି ଭୁବନେଶ୍ୱରରୁ ଆସିଛନ୍ତି, କ'ଣ କରନ୍ତି?
ମୁଁ ଦିଦି ଏବେ ଜବ୍ କରୁଥିଲି ଆଉ ଜବ୍ଟା ଏବେ ଛାଡ଼ିଛି। ମ୍ୟାରେଜ୍ ଏବେ ନୂଆ ନୂଆ ହେଇଛି, ତ ସିଫ୍ଟିଂ ପାଇଁକି ମୁଁ ବାଙ୍ଗାଲୋରରେ ଏବେ ଜବ୍ କରିବି ବୋଲି ଭାବିଛି, ତ ସିଫ୍ଟ କରିଛି, ମାନେ ସିଫ୍ଟିଂ କରୁଛି ମୁଁ। ଆଉ ମୋତେ ଗୀତ ଗାଇବାକୁ ଦିଦି ବହୁତ ହି ଭଲ ଲାଗେ।
ଆଚ୍ଛା।
ଆଜ୍ଞା, ତ ମୁଁ ଛୋଟବେଳୁ ବି ଗୀତ ଗାଏ ଆଉ ନର୍ମାଲ ଷ୍ଟେଜରେ ବି ଗୀତ ଗାଏ।
ଶିଖିଛନ୍ତି?
ହଁ, ଶିଖିଛି। ଏବେ ତ ପ୍ରାକ୍ଟିସ୍ ଏତେ ନାହିଁ, କିନ୍ତୁ ଯୋଉ ଗୀତର ଯୋଉ ଭଲ ପାଇବାଟା ଅଛି, ତ ସେଇଟା ତ ସବୁଦିନ ପାଇଁ ରହିବ।
କେତେ ମିଠା ଆପଣଙ୍କ ଭଏସ।
Thank you ଦିଦି।
ବାह, ମନ ଖୁସି ହେଇଗଲା।
ହଁ, ଏବେ ତ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି।
ପ୍ରାକ୍ଟିସ ଜାରି ରଖନ୍ତୁ, କିଏ ଜାଣେ କାଲି ସକାଳେ ଆପଣ ଗୋଟେ ସୁପରଷ୍ଟାର ର ପ୍ଲେବ୍ୟାକ୍ କରୁଥିବେ, ବୁଝିପାରିଲେ?
ଦିଦି, ଆ ପଛରେ ମୋର ଯୋଉ ଗୀତ ଗାଇବାର ନା, ତା ପଛରେ ଗୋଟେ ବହୁତ ଭଲ ମାନେ ଇଣ୍ଟରେଷ୍ଟ ଯୋଉଟା ଆସିଲା ମୋର, ସେଟା ଗୋଟେ ଷ୍ଟୋରି ବି ଅଛି।
ନିହାତି ଆମେ ଶୁଣିବାକୁ ଚାହିଁବା।
ଦିଦି, ମୁଁ ଛୋଟବେଳୁ ଗୀତ ଗାଏ ତ ଗୁଣଗୁଣ ହୁଏ। ଯେମିତିକି ସବୁବେଳେ ମୋତେ ଭଲ ଲାଗେ ଗୀତ ଡେକ୍ରେ, ଆମ ସେତେବେଳେ ଡେକ୍ ଥିଲା, ତ ଡେକ୍ ଶୁଣୁଥିଲି। କିନ୍ତୁ ସୋନୁ ନିଗମ ଯୋଉ ଅଛନ୍ତି, ସାର୍ ଅଛନ୍ତି, ତ ତାଙ୍କ ଗୀତ ଯେତେବେଳେ ମୁଁ ଶୁଣେ, ମାନେ ମୁଁ ପାଗଳ ହେଇଯାଏ। ମାନେ ସୋନୁ ନିଗମ ଆଉ ସେଇ ଟାଇମ୍ରେ 90sରେ ମାନେ ତାଙ୍କର ବହୁତ ସାରା ଓଡ଼ିଆ ହିଟ୍ ଥିଲା, ବହୁତ ସାରା ଓଡ଼ିଆ ସଙ୍ଗ ହିଟ୍ ଥିଲା, ଭଜନ ବି ଥିଲା।
ମୁଁ ତ ଆମ biggest fan of
ତ ମୁଁ ପୁରା ପାଗଳ ହେଇଯାଏ, ତ ସବୁବେଳେ ମୁଁ ଶୁଣେ। ଆଣ୍ଡ ସେଇ ଟାଇମ୍ରେ ବି ଆମର ସାରେଗାମା ପାରେ ବି ସେ ଆଙ୍କରିଂ କରନ୍ତି। ତ ମୁଁ କହିଲି, ଇଏ ସୋନୁ ନିଗମ ସାର୍ ଏତେ ହ୍ୟାଣ୍ଡସମ୍, ମାନେ ଏତେ ହ୍ୟାଣ୍ଡସମ୍, ମାନେ ଏତେ ଭଲ ଗାଉଛନ୍ତି, ଏତେ ହ୍ୟାଣ୍ଡସମ୍।
ବାବା, ସେତେବେଳେ ଆପଣ ମାନେ କ୍ରଶ ବୋଧେ ଆପଣଙ୍କର?
ମାନେ ବହୁତ ବଡ଼ କ୍ରଶ୍ ଦିଦି। ତାପରେ ମୁଁ କରେ, ମାନେ ମୁଁ କୁହେ, ମାନେ ଛୋଟବେଳେ ତ ସମସ୍ତଙ୍କର କ୍ରଶ୍ ଥାଏ, ଆଉ ମୋର ଗୋଟେ ପୁରା ମାନେ ସେଲିବ୍ରିଟି କ୍ରଶ୍ ଥିଲା, ପୁରା ହାଇ ଲେଭେଲର।
ଗଡ୍। ହଁ,
ତ ମୁଁ କହିଲି, କି ମୁଁ ଆକୁ ହିଁ ବାହା ହେବି, ଯଦି ଆକୁ ହିଁ ବାହା ହେବି, ଆଉ କାହାକୁ ବାହା ହେବି ନାହିଁ।
ମାନେ କ୍ରଶଟା ପଳେଇଲା ବାହା ହବା ଯାଏ କଥା।
ହଁ, ମୁଁ ସେତେବେଳେ ତ ଜାଣିନଥିଲି କ'ଣ ବାହାଘର, ଖାଲି ତ ଶୁଣେ ବାହାଘର କ'ଣ। ତ ମୁଁ କହିଲି କି ଯଦି ବାହା ହେବି ମୁଁ ସୋନୁ ନିଗମକୁ ବାହା ହେବି। ତ ମାମା କ'ଣ କଲେ ନା, ତ ସିଏ କହିଲେ କି ଯଦି ତୁ ବାହା ହେବାକୁ ଇଚ୍ଛା କରୁଛୁ ଆଉ ଗୀତ ତତେ ବି ତ ଭଲ ଲାଗୁଛି, ତ ସିଏ ବି ତ ଗୋଟେ ଗୀତ ଗାଆନ୍ତି ନା, ତ ତୁ ସେମିତି ଗୀତ ଗା, ତ ତାଙ୍କ ପାଖକୁ ପହଞ୍ଚି ପାରିବୁ।
ଆଚ୍ଛା, ବଢିଆ କଥା କହିଲେ।
କାହିଁକିନା ସିଏ ତ ମୁମ୍ବାଇରେ, ତ ଆମେ ତ ଓଡ଼ିଶାରେ ଅଛୁ। ତ ସେଇଥିପାଇଁ ମୁଁ ଗୀତ ଗାଇବାକୁ ବହୁତ ଇଣ୍ଟରେଷ୍ଟ ହେଲି, ଏତେ ଇଣ୍ଟରେଷ୍ଟ ହେଲି ମୁଁ ଗୀତ ଶିଖିଲି, ତାଙ୍କରି ପାଇଁ ମୁଁ ଗୀତ ଶିଖିଲି। ସେଇଟା ଟିକେ ଡିସକଣ୍ଟିନ୍ୟୁ ହେଲା, କାହିଁକିନା ବାପାଙ୍କର ବି ପ୍ରୋଗ୍ରାମ ଆଉ ଇଏ ସବୁ ଫ୍ୟାମିଲି ରିଜନ୍ ପାଇଁକି ମୁଁ ଏତେ ଆଗକୁ ଯାଇପାରିଲିନି। କିନ୍ତୁ ଏବେ ଇଚ୍ଛା ଅଛି, ଏବେ ବି ଇଚ୍ଛା ଅଛି ଆଗକୁ ଯିବା ପାଇଁ। ତ ଏବେ ବି ଏମ୍ ଅଛି କି ମୁଁ ସୋନୁ ନିଗମ ପାଖକୁ, ଆଜ୍ଞା,
ଦିନେ ନା ଦିନେ ସୋନୁ ନିଗମକୁ ଦେଖିବି, ତାଙ୍କ ସହିତ ତାଙ୍କ ପାଖରେ ସେଲଫି ନେବି।
ସେଲ୍ଫି ନେବି, ତାଙ୍କ ସହିତ ମୁଁ ଗୀତ ଗାଇବି।
ଆଉ କହିବେନି ତ ମୁଁ ଆଉଥରେ ବାହା ହେବି ବୋଲି?
ଦିଦି, କ'ଣ କରିବି, ବାହା ତ ହେଇସାରିଛି, କ'ଣ କରିବି, ବୁଲି ବୁଲି ବାହା ହେଇସାରିଛି।
ମୁଁ house wife plus business women ବି।
ଆଚ୍ଛା, ବିଜନେସ୍
ଘରେ ବୁଟିକ୍ କରିଛି। ମୋ ହଜବେଣ୍ଡ ମୋତେ ପରମିସନ୍ ଦେଲେନି ବାହାରକୁ କିଛି କରିବା ପାଇଁ, ତ ମୁଁ ଘରେ କହିଲେ ଘରେ ବସିକି ଯାହା କରିବାକୁ ଅଛି କର।
କେମିତି ଚାଲିଛି ବିଜନେସ୍?
ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ବଢ଼ିଆ। ଲକଡାଉନରେ ଅନଲାଇନ୍ ବିଜନେସ୍ ବି ତା ସହିତ ସହିତ ଚାଲିଲା। 2012ରୁ ଏମିତି ଘରେ ବସିଥିଲି ଶାଶୁଙ୍କ ଡେଥ୍ ପରେ। ତ ମୋର ଗୋଟେ ସାଙ୍ଗ ମୋତେ ବହୁତ ଉତ୍ସାହିତ କଲା, ଚାଲ ତୁ ବି କର କିଛି। ତ ମୁଁ କହିଲି କ'ଣ କରିବି ଘରେ, ମୋତେ ହଜବେଣ୍ଡ ନା ରାଜା, ସେ ମୋତେ ପରମିସନ୍ ଦେବେନି। ଆଉ ନା ଆରେ ଘରେ ବସି କର, କଲେ ଭଲ ଚାଲିବ। ତାପରେ ମୁଁ କଲି ବିଜନେସ୍, ତ ଏତେ ବଢ଼ିଆ ଚାଲିଛି। Thank you ମୋ ସାଙ୍ଗକୁ, ଆଜି ପର୍ଯ୍ୟନ୍ତ ମୁଁ ତାକୁ thanks କହି ଚାଲିଛି।
ବିଜନେସ୍ ଯୋଉ କରନ୍ତି, ଏଇ ସବୁ ର ମେଟେରିଆଲ୍ସ ଯୋଉଗୁଡ଼ା, ସେଟା ସବୁ ଆଣନ୍ତି କୋଉଠୁ?
ମୁଁ ଆଣେ ପଞ୍ଜାବ ସାଇଡ଼ରୁ ବି ଆଣେ, କୋଲକାତା ଆଉ ଦିଲ୍ଲୀରୁ ବି ଆଣେ।
ଆପଣ ନିଜେ ପଞ୍ଜାବୀ ନୋ?
ହଁ,
ପୁରା ଗେଟଅପ୍ ରୁ ହିଁ ବୁଝା ପଡୁଛି ପଞ୍ଜାବୀ।
ଭଲ ଲାଗୁଛି ନା ମୋ ଗେଟଅପ୍ ଦିଦି?
ବୋବାଲ ଲାଗୁଛି।
Thank you. ଟିକେ ଉଦାସ ହେଇଯାଇଥିଲି, କାଳେ ଭଲ ଲାଗୁନଥିବ, ସମସ୍ତଙ୍କ ଭିତରୁ ଅଲଗା ଦେଖା ହଉଥିବି।
କିଏ କହିଲା? ଟୋଟାଲ ମାନେ ଏଇଠୁ ମୁଁ ଏମିତି ନଜର ମାନେ ଇଏ କରିଦଉଛି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
In fact ଆମେ ଦି ଜଣ ମ୍ୟାଚିଂ ମ୍ୟାଚିଂ।
Matching.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।